ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମର ପ୍ରଥମ ଖବରରେ ଦେଖିବା, ଆଜି ମେମୋରୀ ଚିପ୍ ନେଇ ଜେରା ହୋଇଛି। ଅର୍ଥାତ୍ ଏ ପୁରା ଘଟଣାରେ ଆମେ ଦେଖୁଛେ କ'ଣ ନୂଆ ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଆପଣମାନେ ଜାଣିଥିବେ କି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ପ୍ରଥମ ଦିନ, ଯେଉଁଠି ଶର୍ମିଷ୍ଠାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯାଇଛି, ଭିନ୍ନ ଭିନ୍ନ ପ୍ରଶ୍ନ ତାଙ୍କ ସାମ୍ନାରେ ରଖାଯାଇଛି। ବଡ଼ କଥା ହେଉଛି, ଯାହା ସୂଚନା ରହୁଛି କି ମେମୋରୀ ଚିପ୍କୁ ନେଇକି ଶର୍ମିଷ୍ଠାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଛି ବା ଜେରା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ପ୍ରଥମ ଦିନରେ ପ୍ରଥମେ ଶର୍ମିଷ୍ଠାଙ୍କୁ ଜେରା କରାଯାଇଛି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଏବଂ ତାର ସହଯୋଗୀ ଏପରି କାଣ୍ଡ ଭିଆଇଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦୀର୍ଘ ସମୟ ଧରି ତାଙ୍କୁ ପଚରାଉଚରା କରିଛନ୍ତି। କେଉଁଠି ଅଛି ସେହି ଚିପ୍ ଏବଂ ମେମୋରୀ ଚିପ୍ରେ କ'ଣ ସବୁ ରହିଛି ଏବଂ କ'ଣ ଏମିତି ତଥ୍ୟ ବା ସୂଚନା ସେଇଥିରେ ଥିଲା ଯେଉଁଥିପାଇଁ ମାନସକୁ ପରବର୍ତ୍ତୀ ସମୟରେ ହତ୍ୟା କରିବାକୁ ପଛାଇ ନଥିଲେ ଶର୍ମିଷ୍ଠା ଆଣ୍ଡ କୋ। ଅର୍ଥାତ୍ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀମାନେ କେବଳ ମେମୋରୀ ଚିପ୍ ପାଇଁ ହିଁ ମାନସକୁ ହତ୍ୟା କରିଥିଲେ ନା ୟା ପଛରେ ଆଉ କିଛି କାରଣ ହୋଇଥାଇପାରେ, ଇଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖିଥିବେ, ଯେତେବେଳେ ମେମୋରୀ ଚିପ୍କୁ ନେଇକି ଗୁଡ଼େଇ ତୁଡ଼େଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍, ଏ ଘଟଣାରେ ଏବେ ସୁଦ୍ଧା କୌଣସି ବି ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଏବଂ ଏ ପ୍ରଶ୍ନର ଗୁଡ଼େଇ ତୁଡ଼େଇ ଯେତେବେଳେ ଜେରା କରାଯାଇଛି, ସେ ସମୟରେ ଶର୍ମିଷ୍ଠା କିଛି ମୁହଁ ଖୋଲିଛନ୍ତି କି ନାହିଁ ଏବଂ ମେମୋରୀ ଚିପ୍ ଏବେ କେଉଁଠି ଅଛି, ମେମୋରୀ ଚିପ୍ରେ କ'ଣ ଏମିତି ଥିଲା ଯେଉଁଥିପାଇଁ ମାନସକୁ ଏମାନେ ହତ୍ୟା କରିଛନ୍ତି, ଏ ଦିଗରେ ଟିମ୍ ବର୍ତ୍ତମାନ ଜେରା ଜାରି ରଖିଛି। ଏବଂ କୁଆଡ଼େ ଗଲା ମେମୋରୀ ଚିପ୍, ମେମୋରୀ ଚିପ୍ରେ କ'ଣ ଥିଲା, କେଉଁ ଦୃଶ୍ୟ ଥିଲା ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଛି, ମାନସ କାହିଁକି ଚିପ୍ ନେଇଥିଲା, କାହା ପାଖରେ ରହିଛି ସେ ଅଦୃଶ୍ୟ ଚିପ୍, ନିରଞ୍ଜନଙ୍କ ଡାଏରୀରେ କ'ଣ ରହିଛି, ଫ୍ଲାଟକୁ କେମିତି ଆସିଲା ଡାଏରୀ, ଇଏ ଗୋଟିଏ ଗୋଟିଏ ପ୍ରଶ୍ନ ଶର୍ମିଷ୍ଠାଙ୍କ ଆଗରେ ରଖାଯାଇଛି। ଆପଣ ଜାଣିଥିବେ କି ପ୍ରଥମରେ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା ସମସ୍ତଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ରିମାଣ୍ଡ ଦିନ, ସେ ସମୟରେ ମଧ୍ୟ ଯାହା ସୂଚନା ରହୁଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କି ଆଜି ପ୍ରଥମ ଦିନରେ କେବଳ ମେମୋରୀ ଚିପ୍କୁ ନେଇ ଗୁଡ଼େ ତୁଡ଼େ ପ୍ରଶ୍ନ କରାଯାଇଛି ଶର୍ମିଷ୍ଠାଙ୍କୁ। ସେ ମେମୋରୀ ଚିପ୍ ଏବେ କେଉଁଠି, ମେମୋରୀ ଚିପ୍ରେ ଏମିତି କ'ଣ ଥିଲା? କାରଣ ପ୍ରଥମରୁ ହିଁ ଏକ ଅଶ୍ଳୀଳ ଭିଡ଼ିଓକୁ ନେଇକି ଖୁବ୍ ଚର୍ଚ୍ଚା ଲାଗି ରହୁଥିଲା କି ଅଶ୍ଳୀଳ ଭିଡ଼ିଓ କିଛି ରହିଛି ମେମୋରୀ ଚିପ୍ରେ। ପ୍ରକୃତରେ ସେ ମେମୋରୀ ଚିପ୍ରେ କିଛି ଅଶ୍ଳୀଳ ଭିଡ଼ିଓ ଥିଲା ନା ଆଉ କିଛି ରହିଥିଲା ଯେଉଁଥିପାଇଁ ମାନସକୁ ହତ୍ୟା କରାଯାଇଛି ଏବଂ ଏଭଳି କିଛି ଜଘନ୍ୟ ହତ୍ୟାକାଣ୍ଡ ପଛେଇବାକୁ ଏମାନେ କାହିଁକି ପହଞ୍ଚି ପାରିନାହିଁ ଟିମ୍, ଇଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ସାମ୍ନାକୁ ଆସୁଛି କି କ'ଣ ଥିଲା ମେମୋରୀ ଚିପ୍ରେ ଏବଂ ଆପଣମାନେ ଜାଣିଥିବେ କି ସିନ୍ ରିକ୍ରିଏସନ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଚାନ୍ଦବାଲିକୁ ଯାଇଥିଲା, ଯେଉଁଠି ଟିମ୍ ପହଞ୍ଚିଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଶେଷରେ ମାନସଙ୍କ ଘରେ ମଧ୍ୟ ଯାଇ ପହଞ୍ଚିଥିଲା, ଯେଉଁଠି ଆଉ କିଛି ଖୋଳତାଡ଼, ଆଉ କିଛି ତଥ୍ୟ ମିଳିପାରେ କି ସେ ଦିଗକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କ ଫ୍ଲାଟକୁ ମଧ୍ୟ ଯାଉଥିଲା, ଯେଉଁଠି ଶର୍ମିଷ୍ଠା ଥିଲେ ସେହି ଫ୍ଲାଟକୁ ମଧ୍ୟ ଯାଇଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଇଏ ପୁରା ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ, ଆମ ସିନିୟର ରିପୋର୍ଟର କଟକରୁ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ, ଅର୍ଥାତ୍ ଆଜି ଅନେକ କିଛି ତଥ୍ୟ ଉଗାରିଥିବ ଶର୍ମିଷ୍ଠା, କାରଣ କୁହାଯାଉଛି କି ଆଜିର ପ୍ରଥମ ଦିନରେ ମେମୋରୀ ଚିପ୍କୁ ନେଇକି କିଛି ତଥ୍ୟ ସାମ୍ନାକୁ ଆସିପାରିଥିବ, ଏଭଳି କିଛି ଆଶା କରାଯାଉଛି।
ସୋନାଲିନ, ଯଦି ଏ ପୁରା ଘଟଣାକୁ ଆମେ ଦେଖିବା, ଯେଉଁ 5 ଦିନ ରିମାଣ୍ଡ ମିଳିଥିଲା ଶର୍ମିଷ୍ଠା ଆଉ 3 ଅଭିଯୁକ୍ତଙ୍କୁ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଆଣିକି 5 ଦିନ ଯେଉଁ ମାରାଥନ ଜେରାଠାରୁ ଆରମ୍ଭ କରିକି କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେଇଥିଲା, ଫିଲ୍ଡ ଭିଜିଟ୍ ପାଇଁ ନେଇଥିଲା, ସବୁବେଳେ ସେତେବେଳେ ଗୋଟିଏ କଥା ତର୍ଜମା କରାଯାଉଥିଲା ଯେ ହତ୍ୟାକାଣ୍ଡର ବିଭିନ୍ନ ଦିଗ ଗୁଡ଼ିକ ପ୍ରତି କ୍ରାଇମବ୍ରାଞ୍ଚ ପହଞ୍ଚିଗଲାଣି। ଏକଥା ନିଶ୍ଚିତ ଭାବରେ ସତ। କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା 5 ଦିନରେ ମିଳିଛି, କାରଣ ସେମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ସାମଗ୍ରୀ ପାଇଛନ୍ତି ଏବଂ ତଥ୍ୟ ପ୍ରମାଣ ବି 5 ଜଣ 4 ଜଣ ଅଭିଯୁକ୍ତଙ୍କ ଠାରୁ ପାଇଛନ୍ତି। କିନ୍ତୁ ଏବେ ବି ମଧ୍ୟ ଅସମାହିତ ହୋଇକି ରହିଛି ସେଇ ପ୍ରଶ୍ନଟି ସାଧାରଣ ଲୋକଙ୍କ ମନରେ ଏବଂ ସମସ୍ତଙ୍କ ମନରେ ଗୋଟେ କଥା ପୁଞ୍ଜୀଭୂତ ହେଉଛି ଯେ ସେ ଯେଉଁ ମେମୋରୀ ଚିପ୍ କଥା କୁହାଯାଉଛି, ଯେଉଁଟା ହତ୍ୟାକାଣ୍ଡର କାରଣ ବୋଲି ମଧ୍ୟ ପ୍ରଥମରୁ କୁହାଯାଉଛି, ସେ ମେମୋରୀ ଚିପ୍ ଗଲା କୁଆଡ଼େ? ତେଣୁ କ୍ରାଇମବ୍ରାଞ୍ଚ, ଆପଣ ଯେମିତି କହିଲେ ସୋନାଲିନ, ଶର୍ମିଷ୍ଠା କୁହନ୍ତୁ, ଝୁନା କୁହନ୍ତୁ, ଏମାନଙ୍କ ପାଖରେ ନିଶ୍ଚିତ ଭାବରେ ସେ ଚିପ୍କୁ ନେଇକି କିଛିଟା ତଥ୍ୟ ରହିଛି। ଏ କଥା କ୍ରାଇମବ୍ରାଞ୍ଚର ହାତରେ ନିଶ୍ଚିତ ଭାବରେ ଲାଗିଛି, କାରଣ ଯେତେବେଳେ ରିମାଣ୍ଡ ସରିଲା 5 ଦିନ, 2 ଜଣ କଥା କଥା ଏବଂ ରଞ୍ଜନ କଥା, ସେମାନଙ୍କୁ କୋର୍ଟ ଫେରାଇ ଦେଲେ ଜେଲକୁ ଏବଂ କ୍ରାଇମବ୍ରାଞ୍ଚ ନେଲା ନାହିଁ ରିମାଣ୍ଡରେ। କିନ୍ତୁ ଏ ଦୁଇ ଜଣଙ୍କୁ ଆଣି ଗୋଡ଼ାଇ ତୁଡ଼ାଇ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଏଇଥିପାଇଁ ପ୍ରଶ୍ନ ପଚାରୁଛି ଯେ ଏ ଚିପ୍ର ଅବସ୍ଥିତି ବର୍ତ୍ତମାନ କେଉଁଠି, ଚିପ୍ଟା କେଉଁଠି ଅଛି? ରଞ୍ଜନ ଯିଏ ମାନସ ଯାହାଙ୍କର ହତ୍ୟାକାଣ୍ଡ ଘଟିଲା, ମାନସଙ୍କ ପାଖରେ ରହିଯାଇଛି ଚିପ୍, କିମ୍ବା ଏ ଚିପ୍ର ଯାହା କୁହାଯାଉଛି ପାଇଯାଇଛନ୍ତି କି ଶର୍ମିଷ୍ଠା?